ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ଆମେ ଅନେକ ଜିନିଷକୁ ବିଶ୍ୱାସ କରୁନା। ଆମେ ଭାବୁ ଆମେ ବହୁତ ମଡ଼ର୍ଣ୍ଣ, ଅଲ୍ଟ୍ରା ମଡ଼ର୍ଣ୍ଣ, ଆମେ ସାଇନ୍ସ ଟେକ୍ନୋଲୋଜି ପିଲା ଆଜିକାଲିର। ଆମେ ଅନେକ ଜିନିଷ ବିଶ୍ୱାସ କରୁନା। ବିଶ୍ୱାସରେ ହିଁ ଦୁନିଆ ଚାଲିଛି। ନିଶ୍ୱାସ ଆଉ ବିଶ୍ୱାସ, ଏଇଥିରେ ହିଁ ଦୁନିଆ ଚାଲିଛି। ବିଶ୍ୱାସ ଅର୍ଥ ହେଉଛି ଆପଣଙ୍କ ନିଜ ଉପରେ ପ୍ରଥମେ ବିଶ୍ୱାସ କରିବା ଉଚିତ ଯେ ଆପଣ କିଛି ଲାଇଫରେ କରିପାରିବେ ବୋଲି। ସେକେଣ୍ଡ ବିଶ୍ୱାସ ଆପଣ ଅନ୍ୟ ଉପରେ କରିପାରିବେ। ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣ ସମସ୍ତଙ୍କୁ କି ଗୋଟେ ଗାଡ଼ିରେ ଆମେ ଯାଉଛେ, ଗୋଟେ ଗାଡ଼ିରେ ଚକା ଭୁଲୁଛି, ଗୋଟେ ବେରିଂ ଏକ୍ସେଲ୍ ଲାଗିଥାଏ ଲାଗିଛି, ତ ଏତେ ସ୍ପିଡ଼ ଆମେ ଗାଡ଼ି ଚଲାଉଛେ, ବିଶ୍ୱାସ ଆମେ ଗାଡ଼ିକୁ ଆମକୁ ଠିକ୍ସେ ପହଞ୍ଚେଇ ଦେଇପାରିବା, ଆମ ଲକ୍ଷ୍ୟସ୍ଥଳରେ ସୁରକ୍ଷିତ ପହଞ୍ଚିବା, ଜୀବନ ମଧ୍ୟ ରକ୍ଷା ହେଇଯିବ। କିନ୍ତୁ ମଣିଷ ଗାଡ଼ି ଚଲାଇଲା ବେଳେ ଗାଡ଼ି ଉପରେ ବିଶ୍ୱାସ କରୁଛି, ଯାନ ଉପରେ ବିଶ୍ୱାସ କରୁଛି, ଚକା ଉପରେ, ରଡ଼ ଉପରେ ବିଶ୍ୱାସ କରୁଛି, ଗୋଟେ ଲୁହା ଉପରେ ବିଶ୍ୱାସ କରୁଛି, କିନ୍ତୁ ମଣିଷ ମଣିଷକୁ ବିଶ୍ୱାସ କରୁଛି। ଯେଉଁଠି ବିଶ୍ୱାସ ଥାଏ ସେଠି ନିଶ୍ଚିନ୍ତ ଭଗବାନ ଆପଣଙ୍କୁ ସପୋର୍ଟ କରିଥାନ୍ତି। ଏମିତି ଏକ ବିଶ୍ୱାସର କଥା ସମସ୍ତଙ୍କୁ କହୁଛି। ମୋତେ ଜଣେ ମାଉସୀ କିଛି ଦିନ ତଳେ ଫୋନ୍ କରିଥିଲେ ଏବଂ କହିଥିଲେ, ମୋ ପୁଅର ଚାକିରି ହେଇପାରୁନି ସାର୍, ଗୁରୁଦେବ ସାର୍, ପୁଅ ମୋତେ ଟିକେ ଚାକିରି ଦରକାର। ମୁଁ କହିଲି, ଦେଖନ୍ତୁ ମାଉସୀ, ପ୍ରଥମ ଯୋଗ୍ୟତା ଦରକାର ଚାକିରି ପାଇଁ, ଆପଣଙ୍କର କେତେ ଟ୍ୟାଲେଣ୍ଟ ଦରକାର, ତାପରେ ଲକ୍ ଦରକାର। କହିଲେ ଚାକିରି କରିଥିଲା, କୌଣସି କାରଣରୁ ଚାକିରି ବାହାରିଗଲା ଏବଂ ଘରର ପରିସ୍ଥିତି ଭଲ ନାହିଁ। ମୋତେ ବହୁତ ଥର ସେ ଫୋନ୍ କରିଥିଲେ। ମୁଁ ତାଙ୍କ ଜାତକ ଚେକ୍ କରିଥିଲି। ଜାତକ ଚେକ୍ କଲା ପରେ ମୁଁ ତାଙ୍କୁ ଗୋଟିଏ କଥା ପଚାରିଥିଲି, କ'ଣ ଆପଣଙ୍କ ଗୁରୁଦେବଙ୍କ ଉପରେ ବିଶ୍ୱାସ ଅଛି? ମାଉସୀ କହିଥିଲେ ଯେ ଆମ ଗୁରୁଙ୍କ ଉପରେ ବିଶ୍ୱାସ ଅଛି। ମୋତେ ବହୁତ ଖୁସି ଲାଗିଲା। ମାଉସୀଙ୍କ ପୁଅ ଚାକିରି ପାଇଲା ଏବଂ ମାଉସୀ ମୋତେ ଭିଡ଼ିଓ କଲ୍ରେ ମଧ୍ୟ କାଲି କଥା ହେଲେ। ତେଣୁ ମୁଁ ଚାହିଁଲି ଏ ଖୁସିର କଥା ସମସ୍ତଙ୍କୁ ସେୟାର କରିବି, କାରଣ ଆପଣ ସମସ୍ତେ ଆମର ବୈଦିକ ଆଷ୍ଟ୍ରୋଲୋଜି ହେଉ, ଆମର ଶାସ୍ତ୍ର ହେଉ, ଆପଣ ବିଶ୍ୱାସ କରନ୍ତୁ। ମୁଁ କହୁଛି ଯେ ମୋ କଥା ଆପଣ କାମ କରନ୍ତୁ, ଜାତକ ଦେଖି ମୁଁ ଆପଣଙ୍କୁ ଚାକିରି କରିଦେଇପାରିବି, ସେ କାପାବିଲିଟି ମୋ ପାଖରେ ନାହିଁ। କିନ୍ତୁ ଆପଣଙ୍କର ଯୋଗ୍ୟତା ଅଛି, ଆପଣ କୌଣସି ପରିସ୍ଥିତିରେ ପଡ଼ି ଚାକିରି ପାଇପାରୁନାହାନ୍ତି, ତାହେଲେ ଆମେ ଚେଷ୍ଟା ନିଶ୍ଚୟ କରିବା। ମୁଁ ମାଉସୀଙ୍କୁ କିଛି ଧନ ସମ୍ପତ୍ତି ବହୁତ ନେଇନଥିଲି ତାଙ୍କଠାରୁ କି ମାଉସୀ ଏତେ ପ୍ରତିକାର କର, ସିମ୍ପଲ୍ କିଛି ପ୍ରତିକାର, ଆପଣଙ୍କୁ ସାଧାରଣ ଉପାୟ କିଛି କହିଥିଲି। ବଟ୍ ମାଉସୀଙ୍କର କନଫିଡେନ୍ସ ଥିଲା ଏବଂ ତାଙ୍କ ପୁଅର ଟ୍ୟାଲେଣ୍ଟ ଥିଲା, ତେଣୁ ପାଇପାରିଲେ। ମୁଁ କହିବିନି ଯେ ମୁଁ ବହୁତ ଜ୍ଞାନୀ, ମୁଁ ସବୁ ଜାଣିଛି। ନୋ, ମାଉସୀ ଗୁରୁଦେବଙ୍କୁ ବିଶ୍ୱାସ କଲେ। ମୁଁ କହିଛି ମୋ ନିମିତ୍ତ ମାତ୍ର, ଗୁରୁଦେବଙ୍କର ଆଶୀର୍ବାଦ ହିଁ ଆପଣଙ୍କୁ ଶକ୍ତି ଆଉ ଭକ୍ତି ଦିଏ। ଗୁରୁଦେବଙ୍କ ଆଶୀର୍ବାଦରୁ ତା ପୁଅ ଚାକିରି ପାଇଲା, ସେ ଖୁସିରେ ସମସ୍ତେ ଖୁସି, ଆପଣମାନେ ଖୁସି। ଆସନ୍ତୁ ଏ ଭିଡ଼ିଓଟି ଦେଖିବା ଏବଂ ମାଉସୀଙ୍କ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ମାଉସୀ କଥା ସତ ଲାଗେ ଆପଣଙ୍କୁ ଆଉ ବିଶ୍ୱାସ ଲାଗେ ମଧ୍ୟ, ତାହେଲେ ଚ୍ୟାନେଲଟି ଭଲ ପାଇଦେବେ, କାରଣ ମୁଁ ଚେଷ୍ଟା କରିଥାଏ ଆପଣଙ୍କର ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ। ଆଷ୍ଟ୍ରୋଲୋଜି ହେଉ, ଧ୍ୟାନ ହେଉ କିମ୍ବା ଠାକୁର ପାଖରେ ପ୍ରାର୍ଥନା କରି ହେଉ। ଜୟ ଗୁରୁଦେବ। ନମସ୍କାର।
ହଁ ଆଜ୍ଞା।
ମାଉସୀ ନମସ୍କାର।
ନମସ୍କାର।
ହଁ, ଟିକେ ମାଉସୀ ଫେସ୍ ଦେଖାଅ, ଟିକେ ଫେସ୍ ଦେଖାଅ, ଟିକେ ଫୋନ୍ ଟିକେ ଦୂରେଇକି ରଖନ୍ତୁ। ଆଜ୍ଞା।
ଦେଖାଗଲା?
ଆଜ୍ଞା ହଁ। ମାଉସୀ ଭଲ ଅଛନ୍ତି?
ହଁ, ଭଲ ଅଛି।
ଆଉ ମାଉସୀ କ'ଣ କୁହନ୍ତୁ, କ'ଣ ଖୁସି ଖବର ଫୋନ୍ କଲେ କୁହନ୍ତୁ।
ହଁ, ମୋ ପୁଅ ଆପଣଙ୍କ କୁ ଦେଖେଇଥିଲି, ଆପଣଙ୍କ ଦୟାରୁ ମୋ ପୁଅ ଚାକିରି ପାଇଲା।
ମାଉସୀ, ପ୍ରଥମ କଥା ହେଉଛି ଆପଣଙ୍କ ଆଶୀର୍ବାଦ ମୋ ଉପରେ, ମୋ ଦୟା ନା ଗୁରୁଙ୍କ ଦୟା, ଈଶ୍ୱରଙ୍କ ଇଚ୍ଛା। ଜାତକ ଦେଖିଥିଲେ ନାଇଁ ମାଉସୀ? ଆପଣ ବହୁତ ବ୍ୟସ୍ତରେ ଥିଲେ।
ହଁ, ଜାତକ ଦେଖେଇଥିଲି।
ବହୁତ ବ୍ୟସ୍ତରେ ବି ଥିଲେ ନାଇଁ? ବହୁତ ଟେନସନରେ ଥିଲେ।
ହଁ।
ପୁଅ ଚାକିରି କେତେ ଦିନ ହେଲାଣି ପାଇଲାଣି?
ପୁଅ ଚାକିରି 15 ଦିନ ହେଲା।
ଯାହା ହଉ, ମୁଁ ଯେଉଁ ଡେଟ୍ ଲେଖିଥିଲି ଡେଟ୍ ପରେ ପାଇଥିବ। ଆଜ୍ଞା।
ହଁ।
ପ୍ରତିକାର କରିଥିଲେ ଆପଣ?
ହଁ।
ସିମ୍ପଲ୍ ପ୍ରତିକାର କରିଥିବେ। ଆଜ୍ଞା ହଁ, ସେଇଟା ବଡ଼ କଥା ହେଉଛି।
ଆପଣ ତ ସିମ୍ପଲ ପ୍ରତିକାର ବତେଇଥିଲେ, ଯାହା ବତେଇଥିଲେ ମୁଁ କରିଛି ଆଉ।
ଯାହା ହଉ ମାଉସୀ, ସେଇଟା ବଡ଼ କଥା। ମନରେ ବିଶ୍ୱାସ ଥିଲା ପାଇବ ବୋଲି, ବିଶ୍ୱାସ ଥିଲା ତ ମାଉସୀ?
ହଁ।
ଯାହା ହଉ।
ମୁଁ ସେଥିପାଇଁ ପଚାରୁଛି ଯେ ଶତ୍ରୁ ମାନେ ଟିକେ ଲାଗିଛନ୍ତି, କଣ ଟିକେ କହିଦିଅନ୍ତୁ।
ହଉ ମାଉସୀ, କହିଦେବା। ଜାତକ ଦେଖିବା ଟିକେ, ଜାତକ ତ ପାଖରେ ନାହିଁ। ଆପଣ ଫୋନ୍ କଲେ, କଥା ହେଲେ, ମୁଁ ଆପଣ ମନେ ରଖିଛି ଆଉ ନମ୍ବର ବି ସେଭ୍ କରିଦେଇଛି। ଆପଣ ନମ୍ବର ବି ସେଭ୍ କରିଦେଇଛି। ଖୋର୍ଦ୍ଧା ମାଉସୀ ନାଁ ଜାଣିନଥିଲି, ଖୋର୍ଦ୍ଧା ମାଉସୀ ସେଭ୍ କରିଦେଇଛି। ମାଉସୀ, ଆପଣଙ୍କର ଯାହା ହଉ ଏତିକି ବଡ଼ କଥା। ମାଉସୀ, ପୁଅ କେଉଁଥିରେ ଚାକିରି ପାଇଲେ, କେଉଁ ସେକ୍ଟରରେ, କେଉଁଥିରେ?
ଭାସ୍କର ନ୍ୟୁଜରେ।
ଆଜ୍ଞା ହଉ, ଠିକ୍ ଅଛି। ପୁଅଙ୍କୁ କଂଗ୍ରାଚୁଲେସନ୍। ଆଉ ଗୁରୁଦେବ ସବୁବେଳେ ଆଶୀର୍ବାଦ ପୁଅଙ୍କୁ କହିବେ।
ମୁଁ ଚାହୁଁଛି କି ମାଉସୀ, ଆପଣ ପୁଅ ଆହୁରି ଆଗକୁ ଯାଆନ୍ତୁ, ଆପଣଙ୍କର ଯେଉଁ ବ୍ୟାଡ୍ ଟାଇମ୍ ଥିଲା ପଳେଇଯାଉ। ମୁଁ କିଛି ମାଉସୀ କରିନି, ସବୁ ଗୁରୁଙ୍କର ଇଚ୍ଛା, ସବୁ ପ୍ରଭୁଙ୍କର ଇଚ୍ଛା, ଆପଣଙ୍କ ଆଶୀର୍ବାଦ। ଏତିକି ମାଉସୀ କହୁଛି, ସମସ୍ତ ମା ମାନେ ଖୁସି ରୁହନ୍ତୁ। ଯେଉଁ ପୁଅମାନେ ମାଆଙ୍କୁ ଭଲ ପାଇବେ, ସେ ପିଲା ଜୀବନରେ କେଉଁଠି ହାରିବେ ନାହିଁ। ପ୍ରତ୍ୟେକ ପୁଅ ମାଆଙ୍କୁ ଭଲ ପାଆନ୍ତୁ, ତାପରେ ଭଗବାନ ଭଲ ପାଆନ୍ତୁ, ତାପରେ ଆମକୁ ବିଶ୍ୱାସ କରନ୍ତୁ। ଆଉ ଜାତକ ଦେଖିଲା ଦିନ ଆପଣ, ମୁଁ ସେଦିନ ଭୁବନେଶ୍ୱରରେ ବହୁତ ବ୍ୟସ୍ତରେ ଥିଲି, ଆପଣ ମୋତେ ଫୋନ୍ କଲେ, ମୋ ମନେ ଅଛି, ବହୁତ ଟେନସନ୍ରେ ଥିଲି, ଆଉ ଆପଣ ଫୋନ୍ କଲେ, ଆଉ ମୁଁ ବହୁତ କାମରେ ଥିଲି। ଆଉ ଯାହା ହଉ ମାଉସୀ, ଆପଣଙ୍କ ଭିଡ଼ିଓ କଲ୍ ରାତିରେ କଲେ, ବଡ଼ କଥା, ଖୁସି ଲାଗିଲା। ଆପଣଙ୍କ ଆଶୀର୍ବାଦ ମୁଣ୍ଡ ଉପରେ ଥାଉ। ଆଉ ପୁଅ ଚାକିରି କରିଛି, ସମସ୍ତ ପୁଅ ମାନେ ସମସ୍ତଙ୍କ ପାଇଁ କହିଦିଅନ୍ତୁ ଜୟ ଗୁରୁଦେବ।
ଜୟ ଗୁରୁଦେବ।
ମାଉସୀ, ଗୁରୁଦେବ ଉପରେ ଆପଣ ବିଶ୍ୱାସ ଅଛି ତ?
ହଁ।
ଆପଣ ଖୁସି ତ?
ହଁ, ଖୁସି।
ଜୟ ଗୁରୁଦେବ, ଜୟ ଗୁରୁଦେବ। ରଖିଲି ମାଉସୀ ଆଜ୍ଞା।
ଜୟ ଗୁରୁ। ହଁ।
ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା।